ବିକାଶର ଅର୍ଥ କଣ? ଖାଲି ରଙ୍ଗ ବଦଳି ଦେଇ, ନାଁ ବଦଳେଇକି ମୋ ବସଟାକୁ ଆମ ବସ୍ କରିଦେଲେ ଏଇଟା ବିକାଶ ହୁଏ ନାହିଁ। ବିକାଶ କରିବାକୁ ହେଲେ ଆପଣଙ୍କର ଗୋଟେ ପଏଣ୍ଟ ଅଫ ଭ୍ୟୁ ଥିବାର ଦରକାର, ଗୋଟେ ଦୂରଦୃଷ୍ଟି ଥିବାର ଦରକାର ଏବଂ ରୋଡ ମ୍ୟାପ୍ କ୍ଲିୟର ହେବା ଦରକାର, ଯାତେ ମୁଁ ଏଇଠୁ ଏଠା ଯାଇ ଏଭଳି ଯିବି, ଏଇଠୁ ରିସୋର୍ସ ଆସିବ, ଏଇଟା ମୁଁ କରିବି, ଏମିତି କରିବି। କଟକରେ ହଉଥିଲା SCB medical କଲେଜର କାମ, ମେଟ୍ରୋ ହଉଥିଲା ପୁରୀ ଠାରୁ କଟକ ପର୍ଯ୍ୟନ୍ତ, ସମସ୍ତ ପ୍ରୋଜେକ୍ଟ ବନ୍ଦ ହେଇଗଲା। ଯଦି ସବୁ ପ୍ରୋଜେକ୍ଟ ବନ୍ଦ କରିଦେବାଟାକୁ ଆପଣ ବିକାଶ କହନ୍ତି, ନିଶ୍ଚିତ ଭାବେ ବିକାଶ ହଉଛି। ତେଣୁ ପ୍ରଶ୍ନ ହଉଛି ବର୍ତ୍ତମାନ ସରକାରଙ୍କ ସାମ୍ନାରେ, ଯଦି ବମ୍ବେରେ, ଦିଲ୍ଲୀରେ, ଚେନ୍ନାଇରେ, ହାଇଦ୍ରାବାଦରେ ସବୁ ଜାଗାରେ ମେଟ୍ରୋ ହଉଛି, ଓଡ଼ିଶାରେ ଯଦି ସରକାର ଗୋଟେ ମେଟ୍ରୋ କଳ୍ପନା କରିଥିଲେ, ତାକୁ ବନ୍ଦ କରିଦେବାଟା ବିକାଶ କେମିତି ହେଲା? ମିଶନ ଶକ୍ତି ଯଦି ଏ ରାଜ୍ୟରେ ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଆଇଡେଣ୍ଟିଟି ଦେଇଥିଲା, ଏମ୍ପାୱାରମେଣ୍ଟ ଦେଇଥିଲା, ସେମାନେ ବିଭିନ୍ନ କାର୍ଯ୍ୟ କରୁଥିଲେ, ତାଙ୍କର ଗୋଟେ ପରିଚୟ ଥିଲା, ନିଜ ପାଦରେ ଠିଆ ହଉଥିଲେ, ତାକୁ ଭାଙ୍ଗିଦେବାଟା ବିକାଶ କେମିତି ହେଲା? ଓମେନ ଏମ୍ପାୱାରମେଣ୍ଟଟା ଖାଲି ଲୋକଙ୍କୁ ଚେକ୍ ଦେଲେ 50,000 ଟଙ୍କାର, ସେ ସରିଗଲା ପରେ ଏମ୍ପାୱାରମେଣ୍ଟର କଣ ହବ?